ଦେଖନ୍ତୁ, ନୀଚ ମାନସିକତା, ଯେଉଁ ଅସହିଷ୍ଣୁତା, ଗୋଟେ ପୂଜ୍ୟ ପୂଜାରେ ବିଶ୍ୱାସ ନ କରୁଥିବା ଗୋଟେ ରାଜନୈତିକ ଦଳଠାରୁ କ'ଣ ଆଶା କରାଯାଇପାରେ ଯେ ଆସୁ ଆସୁ ଏକା ଯେଉଁ ଆମର ଯେକୌଣସି ନାଁକୁ ବଦଳେଇବା, ରଙ୍ଗ ବଦଳେଇବା। ଏବଂ ସବୁଠାରୁ ବଡ଼ ମାନେ ଲଜ୍ଜାଜନକ କଥା ହେଉଛି, ବିଜୁ ପଟ୍ଟନାୟକଙ୍କ ଭଳିଆ ଲୋକ, ଯିଏକି ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ, ଯାହାକୁ ନେଇକି ଆମେ ଗର୍ବ କରନ୍ତି, ଯିଏ ଓଡ଼ିଶାର ଏକ ନୂଆ ପରିଚୟ ସୃଷ୍ଟି କରିଥିଲେ, ଶିକ୍ଷା କୁହନ୍ତୁ, ଶିଳ୍ପ କୁହନ୍ତୁ, ସବୁ କ୍ଷେତ୍ରରେ, ଓ ଯଦି ଅର୍ଥନୈତିକ ସ୍ୱତନ୍ତ୍ରତା କ୍ଷେତ୍ର କଥା କୁହାଯାଉ, ସେଥିରେ ମଧ୍ୟ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଥିଲେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ। ଅର୍ଦ୍ଧ ଶତାବ୍ଦୀ ଧରି ଜାତୀୟ ଏବଂ ଅନ୍ତର୍ଜାତୀୟ ମାନେ ଏଇ ଯେଉଁ ଓଡ଼ିଶା ସବୁ କ୍ଷେତ୍ରରେ ସେ ତାଙ୍କର ଗୋଟେ ମାନେ ସୁଦୃଢ଼ କରିଥିଲେ, ରାଜ ମାନେ ସବୁ କ୍ଷେତ୍ରରେ ପ୍ରଭାବିତ କରିକି ରଖିଥିଲେ ତାଙ୍କ ନେତୃତ୍ୱ। ସେଇଭଳିଆ ଜଣେ ଲୋକଙ୍କର ଯେଉଁ ଜନ୍ମଦିବସକୁ ଯେତେବେଳେ ସେ ସେଲିବ୍ରେଟ୍ ହେଉଥିଲା ପଞ୍ଚାୟତ ଦିବସ ରୂପେ, ତାକୁ ଆସିକି ବନ୍ଦ କରୁଛନ୍ତି। ଏଇଟା ଗୋଟେ ହୀନ ମାନସିକତା ତାଙ୍କର। ସେ ଜାଣିଛନ୍ତି ଯେ ପଞ୍ଚାୟତ ଯେଉଁ ବ୍ୟବସ୍ଥା ଓଡ଼ିଶାରେ ଲାଗୁ କରିବା ପାଇଁ ଦେଶରେ ଯେବେ ହେଇଥିଲା, ତା ପୂର୍ବରୁ, ଆମେଣ୍ଡମେଣ୍ଟ ପୂର୍ବରୁ ଓଡ଼ିଶାରେ ବିଲ୍ ଆସିଥିଲା ଏବଂ ଓଡ଼ିଶାରେ 33% ରିଜର୍ଭେସନ୍ ମଧ୍ୟ ସେ ଆଣିଥିଲେ ମହିଳାମାନଙ୍କ ପାଇଁ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ, ପଞ୍ଚାୟତରେ ଶିଳ୍ପ ସମୃଦ୍ଧ କରିବା ପାଇଁ ସେ ବ୍ୟବସ୍ଥା ମଧ୍ୟ କରିଥିଲେ। ତା ସହିତ ସିଏ ଦାରିଦ୍ର୍ୟ ଦୂରୀକରଣ କଥା କୁହନ୍ତୁ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅର୍ଥନୈତିକ ଦୃଷ୍ଟିକୋଣରୁ କେମିତି ସମୃଦ୍ଧ କରିବେ ସେ କଥା ମଧ୍ୟ ସେ କରିଥିଲେ। ତେଣୁ ସେଇଭଳିଆ ଲୋକଙ୍କର ଜନ୍ମଦିବସକୁ ଯେତେବେଳେ ପଞ୍ଚାୟତ ରାଜ ଦିବସ ରୂପେ ସେଲିବ୍ରେଟ୍ ହେଇ ଆସୁଥିଲା, ତାକୁ ବନ୍ଦ କରିବା ଭିତରେ କ'ଣ ଅଭିସନ୍ଧି ଅଛି? ତାଙ୍କର ଅଭିସନ୍ଧି ହେଉଛି ସେ ଓଡ଼ିଶାକୁ ଭଲ ପାଆନ୍ତିନି, ଓଡ଼ିଆ ଅସ୍ମିତାକୁ ମାନେ ଯେଉଁ ଡିଣ୍ଡିମ ଦେଉଛନ୍ତି, ପ୍ରକୃତ ପକ୍ଷରେ ତାଙ୍କର ରୂପ କ'ଣ, ତାଙ୍କର ଚରିତ୍ର କ'ଣ, ଲୋକମାନେ ଜାଣିସାରିଲେଣି।